ନମସ୍କାର, ହେଲ୍ଥ ପ୍ଲସ୍ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଇନ୍ଦ୍ରଧନୁର ସାତଟି ରଙ୍ଗ ପରି ଆମେ ସମସ୍ତେ ଚାହାନ୍ତି ଯେ ଆମ ପିଲାମାନଙ୍କର ପିଲାଦିନ ହସ ଖୁସିରେ ଭରିଯାଉ, ସେମାନେ ଏକ ସୁସ୍ଥ ଏବଂ ନିରୋଗ ଜୀବନ ଅତିବାହିତ କରନ୍ତୁ। ଏସବୁ ଦିଗକୁ ଗୁରୁତ୍ୱ ଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2014 ମସିହା ଡିସେମ୍ବର ମାସ 25 ତାରିଖରେ ଶୁଭାରମ୍ଭ କରିଥିଲେ ମିଶନ ଇନ୍ଦ୍ରଧନୁଷ ଏବଂ 2017 ମସିହା ଅକ୍ଟୋବର ମାସ 8 ତାରିଖରେ ଶୁଭାରମ୍ଭ କରିଥିଲେ ଇଣ୍ଟେନ୍ସିଫାଏଡ୍ ମିଶନ ଇନ୍ଦ୍ରଧନୁଷ। ତେବେ ମିଶନ ଇନ୍ଦ୍ରଧନୁଷ ଏବଂ ଇଣ୍ଟେନ୍ସିଫାଏଡ୍ ମିଶନ ଇନ୍ଦ୍ରଧନୁଷର ଆବଶ୍ୟକତା କ'ଣ ରହିଛି, ଗୁରୁତ୍ୱ କ'ଣ ଏବଂ ଏହାର ଲକ୍ଷ୍ୟ ଓ ଉଦ୍ଦେଶ୍ୟ କ'ଣ, କେଉଁ ଉଦ୍ଦେଶ୍ୟ ନେଇକି ପ୍ରଧାନମନ୍ତ୍ରୀ ଏହାର ଶୁଭାରମ୍ଭ କରିଥିଲେ, ସେ ସମସ୍ତ ଦିଗ ଉପରେ ଆଜି ଆମେ ଆଲୋଚନା କରିବା। ଆଲୋଚନାରେ ଅଂଶଗ୍ରହଣ କରିବା ପାଇଁ ଆଜି ଆମ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ଡକ୍ଟର ଆଦିତ୍ୟ ମହାପାତ୍ର, ଶିଶୁ ରୋଗ ବିଶେଷଜ୍ଞ। ସାର୍, ଆପଣଙ୍କୁ କାର୍ଯ୍ୟକ୍ରମ ସ୍ୱାଗତ କରୁଛି। ନମସ୍କାର।
ନମସ୍କାର।
ସାର୍, ଯେମିତି ମୁଁ କହିଲି, ଡିସେମ୍ବର 25 ତାରିଖ 2014 ମସିହାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମିଶନ ଇନ୍ଦ୍ରଧନୁଷର ଶୁଭାରମ୍ଭ କରିଥିଲେ। ଇନ୍ଦ୍ରଧନୁଷ ମାନେ ଆମେ ଜାଣିଛନ୍ତି ସାତ ରଙ୍ଗରେ ତାହା ରଙ୍ଗାୟିତ। ସେମିତି ଇନ୍ଦ୍ରଧନୁଷ ନାଁଟି କାହିଁକି ଦିଆଗଲା? ମିଶନ ଇନ୍ଦ୍ରଧନୁଷର ଲକ୍ଷ୍ୟ ବା ଉଦ୍ଦେଶ୍ୟ କ'ଣର, କେଉଁ ଉଦ୍ଦେଶ୍ୟ ନେଇକି ଏଇ ଯୋଜନାଟି ଆରମ୍ଭ କରାଯାଇଥିଲା?
ଆଚ୍ଛା, ବର୍ତ୍ତମାନ ଆମେ ମିଶନ ଇନ୍ଦ୍ରଧନୁଷ ଆଲୋଚନା କରିବା ପୂର୍ବରୁ ଆମେ ଗୋଟିଏ ଜିନିଷ ଜାଣିବା ଦରକାର ଯେ ଶିଶୁମାନଙ୍କୁ ସୁସ୍ଥ ରଖିବା ପାଇଁ ଟୀକାକରଣ ହେଉଛି ଏକ ମାଧ୍ୟମ, ଯାହାଫଳରେ କି ଶିଶୁମାନେ ସୁସ୍ଥ ରହିବେ। ତେଣୁ ସମସ୍ତ ଶିଶୁଙ୍କୁ ବିଭିନ୍ନ ରୋଗରୁ ରକ୍ଷା କରିବା ପାଇଁ ଟୀକାକରଣ କରାଯାଉଛି। ଯେହେତୁ ଏଇ ଟୀକାକରଣର ଦିଗ ପ୍ରତି ସାଧାରଣ ଭାବରେ ଅଭିଭାବକମାନେ ସଚେତନ ହେଲେ ନାହିଁ ଏବଂ କିଛି ପିଲା ଆମର ବିନା ଟୀକାକରଣରେ ରହିଗଲେ ଏବଂ ଏଇ ଟୀକାକରଣକୁ ପୂର୍ଣ୍ଣ କରିବା ପାଇଁ ବା 100% ଟୀକାକରଣ ଯେମିତିକି ହେଇପାରିବ ଆମର,
100% ଯେମିତି ସବୁ ପିଲାମାନେ ଟୀକାକରଣ ପାଇବେ।
ପାଇପାରିବେ, ତାକୁ ଆଖି ଆଗରେ ରଖିକିରି, ଲକ୍ଷ୍ୟ ରଖିକିରି ଏଇ ମିଶନ ଇନ୍ଦ୍ରଧନୁଷକୁ ପ୍ରଚଳନ କରାଯାଇଛି। ଏବଂ ଏହାଦ୍ୱାରା ଆମେ ଯେଉଁ ପିଲା ଲେଫ୍ଟ ଆଉଟ୍ ବା ଡ୍ରପ୍ ଆଉଟ୍ ହେଇଯାଇଛନ୍ତି, ଅଧାରେ ଟୀକା ବନ୍ଦ କରିଦେଇଛନ୍ତି କିମ୍ବା କିଏ କୌଣସି ଟୀକା ନେଇନି, ତେଣୁ ସେଇ ଟୀକାକରଣ କରିବା ପାଇଁ ମିଶନ ଇନ୍ଦ୍ରଧନୁଷର ପ୍ରୟୋଜନ ଏବଂ ଏହା କରାଯାଇଛି।
ଯେମିତିକି ମାନେ ଯେକୌଣସି ଛୋଟ ପିଲାର ସୁସ୍ଥ ନିରୋଗ ଜୀବନ ପିଲାଦିନ କଟିବା ପାଇଁ ଆମକୁ ଟୀକାକରଣର ଆବଶ୍ୟକତା ନିହାତି ଭାବରେ ରହିଛି, ଯାହାକୁ ଆମେ ଭ୍ୟାକ୍ସିନେସନ୍ ପ୍ରାୟତଃ କହୁଛନ୍ତି। କେଉଁ କେଉଁ ରୋଗ ପାଇଁ ଭ୍ୟାକ୍ସିନେସନର ଆବଶ୍ୟକତା ରହିଛି ଆଉ ମିଶନ ଇନ୍ଦ୍ରଧନୁଷରେ କେଉଁ କେଉଁ ରୋଗର ଟୀକାକରଣର ସୁବିଧା ରହିଛି?
ଆମେ ଯଦି ଦେଖିବା, ସାଧାରଣ ଭାବରେ ଶିଶୁ ମୃତ୍ୟୁ ହାରର ମୁଖ୍ୟ କାରଣ ଗୁଡ଼ିକ, ସେଥିରେ ନିମୋନିଆ, ଡାଇରିଆ, ମିଳିମିଳା ଏସବୁ ରୋଗର ପ୍ରାଦୁର୍ଭାବରୁ ବହୁତ ଶିଶୁ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଏହାକୁ ଆଖି ଆଗରେ ରଖି ବିଭିନ୍ନ ପ୍ରକାର ଟୀକାକରଣ କରାଯାଉଛି ଏବଂ ଯେମିତିକି ଜନ୍ମ ସମୟରେ ଆମେ BCG ଟୀକା, ଓରାଲ ପୋଲିଓ ଏବଂ ହେପାଟାଇଟିସ୍ ବି ଟୀକା ଦେଇଥାଉ, ପିଲାକୁ ଦେଇଥାଉ। ଡାକ୍ତରଖାନାରୁ ଛୁଟି ହେବା ପୂର୍ବରୁ ଏଇ ଟୀକା ନେବା ନିତାନ୍ତ ଆବଶ୍ୟକ ଏବଂ
ମାନେ ଯେତେବେଳେ ଗର୍ଭବତୀ ମହିଳାଟି ଡାକ୍ତରଖାନାରେ ପିଲାଟିକୁ ପ୍ରସବ କରେ, ଡିସଚାର୍ଜ ହେବା ପୂର୍ବରୁ ଏଇ ଟୀକା ଗୁଡ଼ିକ ତାକୁ ସେଠି ହସ୍ପିଟାଲରେ ଦିଆଯାଇଥାଏ।
ଦିଆଯାଇଥାଏ। ଏବଂ ତାପରେ 6 ସପ୍ତାହରେ DPTର ପ୍ରଥମ ମାତ୍ରା, DPT ଆଗରୁ ଦିଆଯାଉଥିଲା, ବର୍ତ୍ତମାନ ତାକୁ ପେଣ୍ଟାଭାଲେଣ୍ଟ କରିଦିଆଯାଇଛି ଏବଂ ପେଣ୍ଟାଭାଲେଣ୍ଟର ପ୍ରଥମ ମାତ୍ରା, ଓରାଲ ପୋଲିଓ ଏବଂ ରୋଟାଭାଇରସ୍ ଏବଂ IPV, ଏମିତି କରିକି ଚାରିଟି ଟୀକା ଦିଆଯାଉଛି 6 ସପ୍ତାହରେ। 10 ସପ୍ତାହରେ ପୁଣି oral polio, hepatitis, oral polio, pentavalent ଏବଂ ରୋଟାଭାଇରସର ମାତ୍ରା ଦିଆଯାଉଛି, ଦ୍ୱିତୀୟ ମାତ୍ରା ଦିଆଯାଉଛି। ଏବଂ 14 ସପ୍ତାହରେ ପୁଣି ଓରାଲ ପୋଲିଓ, ରୋଟାଭାଇରସ୍, ପେଣ୍ଟାଭାଲେଣ୍ଟ ଏବଂ IPVର ମାତ୍ରା ଦିଆଯାଉଛି। ଏହାପରେ 9 ମାସରେ ମିଳିମିଳା ଟୀକା ପ୍ରଦାନ କରାଯାଉଛି ଏବଂ ଏ ସମସ୍ତ ଟୀକା ନେଇସାରିଲେ ଆମେ ତାକୁ ଫୁଲ୍ ଇମ୍ୟୁନାଇଜେସନ୍ ବୋଲି କହୁଛୁ। ତାପରେ ବୁଷ୍ଟର ଡୋଜ୍ 16ରୁ 24 ମାସ ମଧ୍ୟରେ ଦିଆଯାଉଛି, ଯାହାକୁ କି ଆମେ କହିଥାଉ କମ୍ପ୍ଲିଟ୍ ଇମ୍ୟୁନାଇଜେସନ୍। ଏହିସବୁ ମାତ୍ରା ମାଧ୍ୟମରେ ଯଦି କୌଣସି ଟୀକାକୁ ଶିଶୁଟି ନ ନେଇଥାଏ, ତାହେଲେ ସେହି ସମୟରେ ଆମେ ଯେଉଁ ଡ୍ରପ୍ ଆଉଟ୍ କହିଥାଉ, ଯଦି କୌଣସି ଟୀକା ନେଇନଥାଏ ତାକୁ ଆମେ ଲେଫ୍ଟ ଆଉଟ୍ କହିଥାଉ। ତେଣୁ ମିଶନ ଇନ୍ଦ୍ରଧନୁଷ ମାଧ୍ୟମରେ 2 ବର୍ଷରୁ କମ୍ ସମସ୍ତ ଶିଶୁକୁ ଆମେ
ମାନେ ଯେଉଁମାନେ ଡ୍ରପ୍ ଆଉଟ୍ ବି, ଯେଉଁମାନେ ଲେଫ୍ଟ ଆଉଟ୍ ବି, ସମସ୍ତଙ୍କୁ ଦିଆଯାଇଥାଏ।
ଲେଫ୍ଟ ଆଉଟ୍। ଏଇ ଶିଶୁମାନଙ୍କୁ ଆମେ ଚିହ୍ନଟ କରି ତାଙ୍କୁ ସମସ୍ତ ଟୀକା ପ୍ରଦାନ କରିଛୁ। ଏହାଦ୍ୱାରା ଯେମିତିକି 100% ଟୀକାକରଣ କାର୍ଯ୍ୟକ୍ରମ ହେଇପାରିବ, ତାକୁ ଲକ୍ଷ୍ୟ ରଖିକିରି ଏଇ ମିଶନ ଇନ୍ଦ୍ରଧନୁଷ କରାଯାଇଛି।
ଟୀକାକରଣ ସାର୍ ସବୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ହୁଏ?
ଏହା ସାଧାରଣତଃ ସମସ୍ତ ସରକାରୀ ଡାକ୍ତରଖାନା ଇଭିନ୍ ସ୍ୱାସ୍ଥ୍ୟକର୍ମୀ, ମହିଳା ସ୍ୱାସ୍ଥ୍ୟକର୍ମୀମାନେ ଯେଉଁମାନେ ସବୁ ଗାଁରେ ସବୁ କାର୍ଯ୍ୟରତ, ସେମାନେ ମଧ୍ୟ ଏଇ ଟୀକାକରଣ କରୁଛନ୍ତି।
ଅଛନ୍ତି, ଆଶାକର୍ମୀ ହୁଅନ୍ତୁ, ଆଜ୍ଞା।
ଏବଂ ଆମେ ଆଗ ଦେଖୁ ଯେ କେଉଁ ଜାଗାରେ କମ୍ ଟୀକାକରଣ ହେଇଛି, ସେଇ ଜାଗା ଚିହ୍ନଟ କରିକିରି ମିଶନ ଇନ୍ଦ୍ରଧନୁଷ ସେଇଠି କାର୍ଯ୍ୟକ୍ରମର ପଦକ୍ଷେପ ନିଆଯାଇଛି।
ସ୍ପେଶାଲ ସାର୍, କ'ଣ ପାଇଁ କିଛି କ୍ୟାମ୍ପ ପଡ଼େ, ମାନେ ଗାଁ ମାନଙ୍କରେ କ୍ୟାମ୍ପ ପଡ଼େ ମିଶନ ଇନ୍ଦ୍ରଧନୁଷ ପାଇଁ?
ହଁ, ଏଇଟା ସବୁଦିନ ହୁଏନି। ସ୍ପେସିଫିକାଲି ବର୍ଷରେ ଆମେ 4 ମାସ ଠିକ୍ କରୁ, ସେଇ କେଉଁ କେଉଁ ମାସରେ କରାଯିବ ଏବଂ ସେଇ 4 ମାସ ଭିତରେ କେମିତି କମ୍ପ୍ଲିଟ୍ ହେବ ମିଶନ ଇନ୍ଦ୍ରଧନୁଷ, ସେଇଟା ପଦକ୍ଷେପ ନିଆଯାଏ। ତା ଛଡ଼ା ଏବେ ଇଣ୍ଟେନ୍ସିଫାଏଡ୍ ମିଶନ ଇନ୍ଦ୍ରଧନୁଷ ଦେଖାଗଲା ଯେ ରୁରାଲ ଏରିଆ ଛଡ଼ା ଅର୍ବାନ୍ ଏରିଆରେ ମଧ୍ୟ ଟୀକାକରଣ ନ ହେଇକରି ବହୁତ ଶିଶୁ ରହିଗଲେ।
ଯେମିତି ମାନେ ସେ ରେଲୱେ ଷ୍ଟେସନ ପାଖରେ ଯେଉଁ ବସ୍ତି ବାସିନ୍ଦା ରହୁଛନ୍ତି କିମ୍ବା ବସ୍ତି ଅଞ୍ଚଳ ଯେଉଁମାନେ ସଚେତନ ନୁହନ୍ତି, ସେମାନେ ପ୍ରାୟତଃ ତାଙ୍କ ପିଲାମାନଙ୍କୁ ଟୀକାକରଣ କରୁନାହାନ୍ତି।
ହଁ, କିମ୍ବା ଇଟା ଭାଟିରେ ଯଦି କାର୍ଯ୍ୟ କରୁଥିବା ଲୋକ, ବାହାରକୁ ଯାଯାବର ଜୀବନଯାପନ କରୁଥିବା ଲୋକ ଯଦି ତାଙ୍କର ଶିଶୁମାନଙ୍କୁ ଟୀକା ଦେଇନଥାନ୍ତି, ତାହେଲେ ଏଇ ଇଣ୍ଟେନ୍ସିଫାଏଡ୍ ମିଶନ ଇନ୍ଦ୍ରଧନୁଷ ମାଧ୍ୟମରେ ସେ ତାଙ୍କର ଶିଶୁକୁ ଟୀକାଦାନ ପ୍ରଦାନ କରିପାରିବେ।
ରେଫ୍ୟୁଜି ମାନେ, ଏହା ସାର୍ ସମ୍ପୂର୍ଣ୍ଣ ଭାବରେ ମାଗଣା ନା ସେଥିପାଇଁ କିଛି ଦେୟ ଦେବାକୁ ପଡ଼ିବ, ମୂଲ୍ୟ କିଛି ଦେବାକୁ ପଡ଼ିବ?
ସମସ୍ତ ଟୀକା ମାଗଣା ଦିଆଯାଉଛି। ବର୍ତ୍ତମାନ ସରକାରଙ୍କ ତରଫରୁ ଏଇ ସମସ୍ତ ଟୀକା ମାଗଣା ଦିଆଯାଉଛି। ତେଣୁ ଏଥିରେ କୌଣସି ପଇସା ପଡ଼େନି ବା ମୂଲ୍ୟ ଦେବାକୁ ପଡ଼େନି।
ଆଜ୍ଞା, ତେବେ ଯେମିତିକି କହିଲେ ମିଶନ ଇନ୍ଦ୍ରଧନୁଷ ଆଉ ଇଣ୍ଟେନ୍ସିଫାଏଡ୍ ମିଶନ ଇନ୍ଦ୍ରଧନୁଷ। ଇଣ୍ଟେନ୍ସିଫାଏଡ୍ ମିଶନ ଇନ୍ଦ୍ରଧନୁଷ 2017 ମସିହା ଅକ୍ଟୋବର ମାସ 8 ତାରିଖରେ ପ୍ରଧାନମନ୍ତ୍ରୀ ନିଜର ରାଜ୍ୟ ଗୁଜୁରାଟର ଭଦନଗରଠାରେ ଏହାର ଶୁଭାରମ୍ଭ କରିଥିଲେ। ଆବଶ୍ୟକତା କ'ଣ ପଡ଼ିଥିଲା ସେତେବେଳେ? କାରଣ ଅଲରେଡ଼ି ମିଶନ ଇନ୍ଦ୍ରଧନୁଷ ଆମର ଶୁଭାରମ୍ଭ ହେଇସାରିଥିଲା, ଭଲ ସକ୍ସେସଫୁଲ୍ ବି ମଧ୍ୟ ହେଇଥିଲା, ତାର ବହୁତ ପ୍ରଚାର ପ୍ରସାର ହେଇଥିଲା। ତାପରେ କ'ଣ ଆବଶ୍ୟକତା ପଡ଼ିଥିଲା ଯେ ପୁଣି ଇଣ୍ଟେନ୍ସିଫାଏଡ୍ ମିଶନ ଇନ୍ଦ୍ରଧନୁଷର ଶୁଭାରମ୍ଭ କରାଗଲା?
ପ୍ରକୃତରେ ଯେତେବେଳେ ଆମେ ମିଶନ ଇନ୍ଦ୍ରଧନୁଷ କାର୍ଯ୍ୟକ୍ରମ ହାତକୁ ନେଲୁ, ସେତେବେଳେ ଆମେ ରୁରାଲ ଏରିଆ ଉପରେ, ଯେଉଁଠି ଅନରିଚ୍ଡ ଏରିଆ, ଯେଉଁଠିକି ଠିକ୍ ଭାବରେ ଏଏନ୍ଏମ୍ ମାନେ ଯାଇପାରିନାହାନ୍ତି, ଯେଉଁ ଜାଗାରେ ଡ୍ରପ୍ ଆଉଟ୍ର ରେଟ୍ ବେଶୀ, ଲେଫ୍ଟ ଆଉଟ୍ର ରେଟ୍ ବେଶୀ ଅଛି, ସେଇ ଜାଗାକୁ ଫୋକସ୍ କରାଯାଇଥିଲା ଏବଂ ଡିଷ୍ଟ୍ରିକ୍ଟ ହିସାବରେ ନିଆଯାଇଥିଲା।
ବେଶୀ focus କରାଗଲା।
କିନ୍ତୁ ତାପରେ ଦେଖାଗଲା ଯେ କିଛି ଅର୍ବାନ୍ ଏରିଆ ରହିଯାଇଛି, ଯେମିତିକି ଆମର ଗଞ୍ଜାମ ଆଉ ଭୁବନେଶ୍ୱର ଦୁଇଟା ଅର୍ବାନ୍ ଏରିଆ ନିଆଯାଇଥିଲା ଏଇ ଇଣ୍ଟେନ୍ସିଫାଏଡ୍ ମିଶନ ଇନ୍ଦ୍ରଧନୁଷ ପାଇଁ। ଏବଂ ଏଥିରେ ବହୁତ ସଂଖ୍ୟାରେ ଲେଫ୍ଟ ଆଉଟ୍ ଆଉ ଡ୍ରପ୍ ଆଉଟ୍ ବା 2 ବର୍ଷରୁ କମ୍ ପିଲା ତାଙ୍କର ସମ୍ପୂର୍ଣ୍ଣ କରିପାରିନଥିଲେ ଟୀକାକରଣ। ସେଇଆକୁ ଆଖି ଆଗରେ ରଖିକିରି ଏଇ ଇଣ୍ଟେନ୍ସିଫାଏଡ୍ ମିଶନ ଇନ୍ଦ୍ରଧନୁଷର କାର୍ଯ୍ୟକ୍ରମ ଚାଲୁ କରାଗଲା ଏବଂ ଏହାଦ୍ୱାରା ଅନେକ ଅଧାରୁ ବନ୍ଦ କରିଦେଇଥିବା, ଟୀକା ନେଇନଥିବା ପିଲାଙ୍କୁ ଟୀକା ପ୍ରଦାନ କରାଯାଇଛି।
ପୁନର୍ବାର ଟୀକାକରଣ। ଆଜ୍ଞା, କେତେ ବର୍ଷ ପର୍ଯ୍ୟନ୍ତ ସାର୍ ଆମେ ଟୀକାକରଣ କରିପାରିବା ଗୋଟେ ପିଲାକୁ?
ସାଧାରଣତଃ ଆମର ଯେଉଁ ସରକାରଙ୍କର ଯାହା ବ୍ୟବସ୍ଥା ରହିଛି, ସେଥିରେ ଆମେ 2 ବର୍ଷ ମଧ୍ୟରେ ସମସ୍ତ ଟୀକା ଆମେ ପ୍ରଦାନ କରୁଛୁ ଏବଂ ତାପରେ 5 ବର୍ଷ ଏବଂ 10 ବର୍ଷରେ ଟିଟାନସ୍ ଟକ୍ସଏଡ଼୍ ଦେଇକରି ଆମେ ତା'ର ବୁଷ୍ଟର ଡୋଜ୍ ହିସାବରେ ଦେଉଛୁ, ଯାହାକି ଶିଶୁକୁ ଟିଟାନସ୍ରୁ ରକ୍ଷା କରୁଛି ଏବଂ ଅନ୍ୟ ଟୀକା ଗୁଡ଼ିକ ମଧ୍ୟ ସମସ୍ତ ରୋଗରୁ ତାର ଜୀବନ ସାରା ତାକୁ ରକ୍ଷା କରିପାରୁଛି।
ଆଜ୍ଞା ସାର୍, ଯେମିତିକି ଗୋଟେ ଟୀକାକରଣ ବା ଭ୍ୟାକ୍ସିନେସନକୁ ନେଇକି ଟିକେ ଯେଉଁମାନେ ଅଛନ୍ତି, ଗ୍ରାମାଞ୍ଚଳର ବ୍ୟକ୍ତି ହୁଅନ୍ତୁ କିମ୍ବା ଆପଣ ଯେମିତି କହିଲେ ଅର୍ବାନ୍ ଏରିଆରେ ଯେଉଁ ଅନଡେଭଲପଡ ଏରିଆ ଅଛି ସେଇ ଅଞ୍ଚଳର ବ୍ୟକ୍ତିମାନେ ଅଛନ୍ତି, ତାଙ୍କ ମନରେ ଗୋଟେ ଡର ଥାଏ, ଭୟ ଥାଏ, ଆଶଙ୍କା ଥାଏ ଯେ ଭ୍ୟାକ୍ସିନେସନ୍ ଦେଲେ ତାର ବହୁତ ସାଇଡ଼୍ ଇଫେକ୍ଟ ରହିଥାଏ, ପିଲାମାନଙ୍କୁ ଜ୍ୱର ହେଇଯାଏ, ବାନ୍ତି ହେଇଯାଏ, ସେଇ ଭୟରେ ମଧ୍ୟ ଅଧା ଆସିକି ଦିଅନ୍ତି ନାହିଁ। କେତେ ଦୂର ଏ କଥା ଯୁକ୍ତିଯୁକ୍ତ?
ଆପଣ ଯାହା ପଚାରିଲେ ଠିକ୍ କଥା। ଅନେକ ସମୟରେ ଆମେ ମଧ୍ୟ ଏଜୁକେଟେଡ୍ ମଦର ମାନେ ବା ପ୍ୟାରେଣ୍ଟସ୍ ମାନେ ମଧ୍ୟ ଏ ଟୀକା ଦେଇନଥାନ୍ତି। ପ୍ରକୃତରେ ଏହା ଠିକ୍ ନୁହେଁ।
କାରଣ ସାର୍, ଅନେକ ସମୟରେ ବହୁତ କମ୍ପ୍ଲେନ୍ ମଧ୍ୟ ଆସିଛି, ଶିଶୁ ମୃତ୍ୟୁର ମଧ୍ୟ ଅନେକ କେସ୍ ମଧ୍ୟ ଦେଖାଯାଇଛି ଯେ ଭ୍ୟାକ୍ସିନେସନ୍ ପରେ ମଧ୍ୟ କୌଣସି ନା କୌଣସି ଅସୁବିଧା ଯୋଗୁଁ ଶିଶୁର ମଧ୍ୟ ମୃତ୍ୟୁ ହେଇଛି ବହୁତ ମାନେ ରୁରାଲ ଏରିଆରେ। ତ ସେଇ ଯେଉଁ ମନ ଭିତରେ ଗୋଟେ ଡରଟା ରହିଛି, ସେଇ ଡରଟାକୁ ଆପଣ କେମିତି ବାହାର କରିବେ?
ଆମେ ଜାଣିଛେ prevention is better than cure. ତେଣୁ ଏଇଟା ହେଉଛି ଗୋଟେ ପ୍ରିଭେଣ୍ଟିଭ୍ ଷ୍ଟେପ୍। ତେଣୁ ଆମେ ଯଦି ଦେଖିବା, କଷ୍ଟ ଇଫେକ୍ଟିଭନେସ୍ ଦେଖିବା, ଗୋଟେ ପିଲାକୁ ନିମୋନିଆ ହେବା, ତାପରେ ତାକୁ ଚିକିତ୍ସା କରିବାରେ ଯେତିକି ଖର୍ଚ୍ଚ, ଆପଣ ଯଦି ଟୀକାକରଣ କରୁଛନ୍ତି ତାହେଲେ ସେଥିରୁ ସେ ରକ୍ଷା ପାଉଛି। ତେଣୁ ଆମର ଏଠି ଚଏସ୍ର ପ୍ରଶ୍ନ ଉଠୁନି। ବାଇ ଚଏସ୍ ଆମେ ନେବା କି ନ ନେବା ଏ କଥା ନାହିଁ। ପ୍ରତିଷେଧକ ପ୍ରତିଷେଧକ ଅଛି ମାନେ ଆମେ ହଁ ହିଁ କହିବା ତାକୁ।
Compulsory ନବା।
100% ଆମେ ଟୀକାକରଣ କରାଇବା, ଯେକୌଣସି ଟୀକା ଦିଆଯାଉ ନା କାହିଁକି। ତେଣୁ ଏଇ ଧାରଣା ଆମ ମନରେ ଦୃଢ଼ୀଭୂତ ହେବା ଦରକାର। ଦ୍ୱିତୀୟ କଥା, ଆମେ ଟୀକା ବିଷୟରେ ଯଦି ଆମେ ଚିନ୍ତା କରିବା, ଯେକୌଣସି ଟୀକା ଦାନ କରାଯାଉଛି ସେଥିରେ ଦୁଇ ପ୍ରକାରର କମ୍ପୋନେଣ୍ଟ ଥାଏ ବା ଅର୍ଗାନିଜିମ୍ରେ, ଗୋଟେ ଭିରୁଲେଣ୍ଟ କମ୍ପୋନେଣ୍ଟ, ଆଉ ଗୋଟେ ହେଉଛି ପ୍ରୋଟିନ୍ କମ୍ପୋନେଣ୍ଟ। ତେଣୁ ଯେତେବେଳେ ଆମେ ଟୀକାଦାନ କରୁଛୁ, ସେ ଭିରୁଲେଣ୍ଟ କମ୍ପୋନେଣ୍ଟ ନାହିଁ ସେଥିରେ, ଯାହାଫଳରେ କି ସେଇ ଯେଉଁ ଜୀବାଣୁ ବା ସେଇ ଯେଉଁ ଟୀକାଟି ଆମେ ଦେଉଛୁ, ଶିଶୁ ଶରୀରକୁ ଯାଉଛି, ସେ ଆଣ୍ଟିବଡି ତିଆରି କରିବାରେ ସକ୍ଷମ, କିନ୍ତୁ ରୋଗ ତିଆରି କରିବା ସକ୍ଷମ ନୁହେଁ। ସେଇ
ମାନେ ରୋଗକୁ ପ୍ରତିଷେଧକ କରିବ, କିନ୍ତୁ ନୂତନ ରୋଗ କିଛି
ନୂତନ ରୋଗ ସୃଷ୍ଟି କରିବ ନାହିଁ। ତେଣୁ ଆମେ ସମ୍ପୂର୍ଣ୍ଣ ଭାବରେ ଚିନ୍ତା କରିବା ଯେ ଟୀକାକରଣରେ କୌଣସି ସାଇଡ୍ ଇଫେକ୍ଟ ଆଶା କରିବା
ଏକ୍ଜାକ୍ଟଲି ସାର୍, ମାନେ ମୁଁ ଏଇନା ପଚାରିବାକୁ ଚାହିଁଥାନ୍ତି ସେ କଥା ଆପଣଙ୍କୁ ଯେ ଭ୍ୟାକ୍ସିନେସନ କିଛି ସାଇଡ୍ ଇଫେକ୍ଟ ରହିଛି କି? କାରଣ ଆମ ପାଖରେ ମଧ୍ୟ ବହୁତ ମାନେ ଆମେ ଶୁଣିବାକୁ ପାଉଛେ, ଭ୍ୟାକ୍ସିନେସନ ପରେ ପରେ ସାଙ୍ଗେ ସାଙ୍ଗେ ପିଲାଙ୍କୁ ଜ୍ୱର ହେଇଯାଏ। ସେ ତ ଜ୍ୱର ହେବାର କାରଣଟା କ'ଣ ଥାଏ?
ତେଣୁ ସେଇ ଗୋଟିଏ କେତେଟା ସାଇଡ୍ ଇଫେକ୍ଟ ଭାବରେ ଯଦି ଆମେ ଦେଖିବା, ତାହେଲେ ଗୋଟେ ଜ୍ୱର, ଗୋଟେ ଅଳ୍ପ ଜ୍ୱର ହୁଏ, ଯାହା ପାଇଁକି ଆମେ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ସଚେତନ କରାଇଥାଉ ଯେ ସେମାନେ ବାପା ମାଆଙ୍କୁ ସଚେତନ କରାଇବେ ଯେ ଟୀକା ନେବା ପରେ ପିଲାକୁ ଜ୍ୱର ହେବ, ଯାହାଫଳରେ କି ପାରାସିଟାମଲ ଦେଇପାରିବେ। କିନ୍ତୁ ଅନେକ ସମୟରେ କ'ଣ ହୁଏ, ଆମେ ଚିନ୍ତା କରି ଆମେ ଇଞ୍ଜେକ୍ସନଟେ ଦିଆଗଲା ତ କାଳେ କ'ଣ ରିଆକ୍ସନ୍ କରିବ ଭାବିକିରି ଆମେ ବେଳେବେଳେ ସାଇକୋଲୋଜିକାଲି ଆମେ ଫେଣ୍ଟ ହେଇଯାଆନ୍ତି ପିଲାମାନେ, ବଡ଼ ପିଲାମାନଙ୍କ କ୍ଷେତ୍ରରେ ବିଶେଷ ଭାବରେ ଦେଖାଯାଏ। ତେଣୁ ଏଥିରେ କୌଣସି ଡରିବାର ଆବଶ୍ୟକତା ନାହିଁ। ବିଶେଷ କରି ଅଭିଭାବକମାନେ ନିଶ୍ଚିତ ଭାବରେ ନିଜ ଶିଶୁକୁ ଟୀକାଦାନ କରନ୍ତୁ।
ଆଜ୍ଞା, ଟୀକାର ପରବର୍ତ୍ତୀ ଆଲୋଚନା ଆମେ ସାର୍ କଲେ କି ଟୀକା ନେଇସାରିଲା ପରେ ପିଲାମାନଙ୍କୁ ଜ୍ୱର ହୋଇଥାଏ। ସପୋଜ ଗୋଟେ ପିଲାକୁ ଜ୍ୱର ଅଛି, ହାଇ ଫିଭର ଅଛି କିମ୍ବା ମାଇନ୍ୟୁଟ୍ ଫିଭର ଅଛି, ତାକୁ ମାଇଲ୍ଡ ଫିଭର ଅଛି, ସେ କେସ୍ରେ ସେ ଟୀକାକରଣ କରିପାରିବ କି?
ନିଶ୍ଚିତ ଭାବରେ କରିପାରିବ। ଯଦି ମାଇନର ଇଲନେସ୍ କିଛି ଅଛି, ଶିଶୁର ଟିକେ ଜ୍ୱର ଅଛି, ଥଣ୍ଡା ଅଛି, ନାକରୁ ସିଙ୍ଘାଣି ବାହାରୁଛି ବା ଟିକେ କାଶ ହେଉଛି, ଅଳ୍ପ କାଶ, ଏଥିରେ ଟୀକାଦାନ ନ କରିବାର କୌଣସି କାରଣ ନାହିଁ। କିନ୍ତୁ ଯଦି ଶିଶୁଟି ଅଧିକ ରୋଗଗ୍ରସ୍ତ ଅଛି କିମ୍ବା ବାତ ମାରିବା ରହିଛି, ଏଇ ଶିଶୁମାନଙ୍କ ପ୍ରତି ଆମେ ଭଲ ହେବା ପରେ, ସୁସ୍ଥ ହେବା ପରେ ଆମେ ସେ ଶିଶୁକୁ ଟୀକା ଦେବା ଉଚିତ। କାହିଁକିନା ବେଳେବେଳେ କ'ଣ ହୁଏ, କୌଣସି ରୋଗ, ସେ ରୋଗର ପ୍ରାଦୁର୍ଭାବରୁ ଯଦି ଶିଶୁର କିଛି ଅସୁବିଧା ହେଲା, ଆମେ ଟୀକାକୁ ଦାୟୀ କରିଥାଉ। ତେଣୁ ଯାହାଫଳରେ କି ଆମର ଟୀକାଦାନ ଯୋଗୁଁ ଏଇଟା ହେଇଗଲା ବୋଲି ଆମେ କହିଥାଉ, କିନ୍ତୁ ପ୍ରକୃତରେ ସେଇଆ ନୁହେଁ। ଟୀକାଦାନ ସମ୍ପୂର୍ଣ୍ଣ ଠିକ୍ ଭାବରେ ଦେଇହେବ ଏବଂ ଏଥିରେ ସେଫ୍ ଅଟେ।
ଆଜ୍ଞା, ଦର୍ଶକ ବନ୍ଧୁ, ଯେମିତି ସାର୍ କହିଲେ କି ଭ୍ୟାକ୍ସିନେସନ୍ ବା ଟୀକାକରଣ କମ୍ପ୍ଲିଟଲି ସେଫ୍ ପ୍ରୋସେସ୍, କୌଣସି ପ୍ରକାର ରିସ୍କ ଫ୍ୟାକ୍ଟର ନାହିଁ ଏଥିରେ। ଆପଣମାନେ ନିଜର ପିଲାମାନଙ୍କୁ ସଠିକ୍ ସମୟରେ ଉପଯୁକ୍ତ ଭାବରେ ଟୀକାକରଣ କରନ୍ତୁ। ତେବେ ଉପଯୁକ୍ତ ସମୟ କ'ଣ, କିପରି ଭାବରେ ଆମେ ପିଲାଙ୍କୁ ଭ୍ୟାକ୍ସିନେସନ୍ ଦେବା? ଆପଣ କହିଲେ ଯେତେବେଳେ ପିଲାଟି ତାର ଜନ୍ମଠାରୁ ନେଇକି 2 ବର୍ଷ ପର୍ଯ୍ୟନ୍ତ ଭ୍ୟାକ୍ସିନେସନ୍ ବା ତାଙ୍କୁ ଭ୍ୟାକ୍ସିନେସନ୍ କରାଯାଏ। ସପୋଜ ଗୋଟେ ପିଲାର କେଉଁଠି ଡ୍ରପ୍ ଆଉଟ୍ ହେଇଯାଇଛି, ଯେମିତି ଆପଣ କହିଲେ ସେ ଦୁଇ ତିନିଟି ଟୀକା ନେଇଛି, ବାକି ତାର ଡ୍ରପ୍ ଆଉଟ୍ ହେଇଯାଇଛି, ଆଉ ଯେତେବେଳେ ମିଶନ ଇନ୍ଦ୍ରଧନୁଷର କ୍ୟାମ୍ପ ପଡ଼ୁଛି, ତାକୁ ଟୀକାକରଣ କରାଯାଉଛି, ପୁଣି ମୂଳରୁ ଦିଆଯିବ ନା ଯେଉଁଠୁ ଡ୍ରପ୍ ଆଉଟ୍ ହେଇଛି ତା ପର ଫେଜ୍ରୁ ତାକୁ ଟୀକାକରଣ କରାଯିବ?
ସାଧାରଣତଃ ଯେଉଁଠୁ ଡ୍ରପ୍ ଆଉଟ୍ ହେଇଛି, ଆମେ ସେଇଠୁ ହିଁ ଟୀକାଦାନ କରିଥାଉ। ଏବଂ ଏହା ବୁଝିବା ଉଚିତ, ଯଦି ଆମେ ଗୋଟେ ନେଇଛୁ ଆଉ 2 ମାସ ଗ୍ୟାପ୍ ହେଇଯାଇଛି, ତା ଅର୍ଥ ନୁହେଁ ଯେ ସେ ଟୀକାଟା କାମ କରୁନି। ସେଇ ଟୀକାରେ ଯେଉଁ ଆଣ୍ଟିବଡି ତିଆରି ହେବା କଥା ଶରୀରରେ, ସେଇଟା ମଧ୍ୟ ତିଆରି ହେଇଛି। ଏବଂ ଯଦି ବା ଗୋଟେ ମାସରେ ନ ନେଇଛି, କିଛି ବ୍ୟସ୍ତ ନ ହେଇ ଡେରି ଯଦି ହେଇଯାଇଛି, ତାହେଲେ ମଧ୍ୟ ଆମେ 2 ମାସ 3 ମାସ ଅନ୍ତରରେ ଯଦି ନେଉଛେ, ତାହେଲେ ପୁଣି ସେକେଣ୍ଡ ଡୋଜ୍, ଥାର୍ଡ଼ ଡୋଜ୍ରୁ ହିଁ ଆରମ୍ଭ କରାଯାଏ।
ଆଜ୍ଞା, 2 ବର୍ଷ ଉର୍ଦ୍ଧ୍ୱ ଯେଉଁ ପିଲାମାନେ ଅଛନ୍ତି, ସେମାନଙ୍କ ପାଇଁ ଟୀକାକରଣର କିଛି ବ୍ୟବସ୍ଥା ନାହିଁ? କେବଳ ମିଶନ ଇନ୍ଦ୍ରଧନୁଷ 2 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କ ପାଇଁ ହିଁ ରହିଛି?
ସାଧାରଣତଃ ଏଇଟା ଯେହେତୁ ଗୋଟେ ପବ୍ଲିକ ହେଲ୍ଥ ପ୍ରୋଗ୍ରାମ, ତେଣୁ ଏଥିରେ ଆମେ ବହୁତ ସଂଖ୍ୟାରେ ପିଲାମାନଙ୍କୁ ଇନକ୍ଲୁଡ଼ କରୁଛୁ। ତେଣୁ 2 ବର୍ଷରୁ ଅଧିକ ପିଲାମାନଙ୍କୁ ଆମର ଦେବାର ବ୍ୟବସ୍ଥା କରାଯାଇନି। ତେଣୁ 2 ବର୍ଷ ଭିତରେ ହିଁ ସମସ୍ତ ଶିଶୁମାନଙ୍କୁ ଏହାଦ୍ୱାରା ଟୀକାକରଣ କରାଯାଉଛି।
ଆଜ୍ଞା, ଯେତେବେଳେ ସାର୍ ଆପଣ ସର୍ଭେ କରୁଛନ୍ତି କିମ୍ବା ପିଲାଙ୍କୁ ଟୀକାକରଣ କରୁଛନ୍ତି ଆଉ ଜଣାପଡ଼ୁଛି ଯେ ପିଲାଟି ଅନ୍ୟ କୌଣସି ମେଜର ଡିଜିଜ୍ରେ ଆକ୍ରାନ୍ତ ଅଛି, ଯେଉଁଟାକି ଅବଚେତନ ଅବସ୍ଥାରେ ଅଛି, ଆପଣ ଯେମିତି କହିଲେ ଜ୍ୱର ସିନା ଅଛି ବୋଲି ଆମେ ଜାଣିଦେବା, କିନ୍ତୁ ଯଦି ସପୋଜ ତାର କିଛି ଇଣ୍ଟରନାଲ ପ୍ରୋବ୍ଲେମ୍ ରହିଥାଏ, ତାପରେ ଆପଣ ତାଙ୍କୁ ସଜେଷ୍ଟ କରନ୍ତି ଟୀକାକରଣ କରିବା ପାଇଁ ନା ନାହିଁ?
ସାଧାରଣତଃ ଆମେ ସ୍ୱାସ୍ଥ୍ୟକର୍ମୀଙ୍କୁ ପରାମର୍ଶ ଦେଇଥାଉ। ସ୍ୱାସ୍ଥ୍ୟକର୍ମୀଙ୍କୁ ତାଲିମ ମଧ୍ୟ ଦିଆଯାଇଛି ଯେ କେଉଁ ଶିଶୁମାନଙ୍କୁ ସେ ଟୀକାକରଣ କରିବେନି। ଯଦି ଅଚେତ ଅବସ୍ଥାରେ ରହିଛି ବା ସିରିୟସ୍ ଡିଜିଜ୍ କିଛି ସଫର କରୁଛି ସେ ପିଲାଟି, ତାହେଲେ ସେଇ ଜାଗାରେ ଆମେ ସ୍ୱାସ୍ଥ୍ୟକର୍ମୀ ମଧ୍ୟ ମନା କରିଥାନ୍ତି ଯେ ଟୀକାକରଣ କରିବା ଉଚିତ ନୁହେଁ।
ଏବଂ ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ହିଁ ଟୀକାକରଣ କରାଯାଇପାରେ।
ତାପରେ ଯାଇକି ଟୀକାକରଣ କରିହେବ। ସାର୍, ଯେମିତିକି ଆମେ କହିଲୁ, ବହୁତ ସୁନ୍ଦର ଏଇଟା ଗୋଟେ ପଦକ୍ଷେପ ନେଇଛନ୍ତି ସରକାର, ବହୁତ ସୁନ୍ଦର ଯୋଜନା ମଧ୍ୟ ମିଶନ ଇନ୍ଦ୍ରଧନୁ। ସବୁ ପିଲାମାନଙ୍କ ମୁହଁରେ ହସ ଫୁଟେଇବା ହେଉଛି ଏହି ଯୋଜନାର ଲକ୍ଷ୍ୟ। କିନ୍ତୁ ଯୋଜନା କେବଳ ପ୍ରସ୍ତୁତ କରିଦେଲେ ହୁଏନି, ତାକୁ ସଠିକ୍ ଭାବରେ କାର୍ଯ୍ୟକାରୀ ମଧ୍ୟ କରିବା ଉଚିତ, ସେ ଯୋଜନାକୁ ସଫଳ କରିବା ଉଚିତ। ଏହି ଯୋଜନାକୁ ସଫଳ କରିବା ପାଇଁ, କାର୍ଯ୍ୟକାରୀ କରିବା ପାଇଁ ପରିବାର କଲ୍ୟାଣ ବିଭାଗ ତରଫରୁ ବା ସରକାରଙ୍କ ତରଫରୁ କ'ଣ କ'ଣ ସବୁ ପଦକ୍ଷେପ ନିଆଯାଉଛି?
ତ ବର୍ତ୍ତମାନ ସରକାରଙ୍କ ତରଫରୁ ଏଇ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ପ୍ରଥମେ ତାଲିମ ଦିଆଯାଉଛି ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଯେ କିପରି ଭାବରେ ସେମାନେ ଟୀକା ପ୍ରଦାନ କରିବେ। ଦ୍ୱିତୀୟ କଥା ହେଲା ମାଇକ୍ରୋ ପ୍ଲାନିଂ। କେଉଁ ଏରିଆରେ ତାଙ୍କର ଲେଫ୍ଟ ଆଉଟ୍ ଆଉ ଡ୍ରପ୍ ଆଉଟ୍ ପିଲା ଅଧିକ ଅଛନ୍ତି, ସେ ଏରିଆକୁ ସେମାନେ ପ୍ରଥମେ ଆଇଡେଣ୍ଟିଫାଏ କରୁଛନ୍ତି ଏବଂ ତାପରେ ସେଇ ଜାଗାରେ କେମିତି କେଉଁ ଦିନ କରାଯିବ ଏବଂ ଅନ୍ୟମାନେ କାହାକୁ କାହାକୁ ସେମାନେ ଇନଫର୍ମ କରିବେ। କାହିଁକିନା କେବଳ ସ୍ୱାସ୍ଥ୍ୟକର୍ମୀ ଚାହିଁଲେ ଟୀକାଦାନ ହେଇପାରିବନି। ସେଇ ଗାଁର ସରପଞ୍ଚ, ସେଇ ଗାଁର ୱାର୍ଡ଼ ମେମ୍ବର ବା ଅଙ୍ଗନବାଡ଼ି ୱାର୍କର, ଏ ସମସ୍ତଙ୍କୁ ଇନଫର୍ମେସନ୍ ଦିଆଯାଉଛି ଯେ ଏତିକି ତାରିଖରେ ଆପଣଙ୍କ ଗାଁରେ ଟୀକାଦାନ କରାଯିବ। ତେଣୁ ସେଇ ଅନୁସାରେ ସେ ପିଲାମାନଙ୍କୁ ସେଠିକି ଅଣାଯାଉଛି ଏବଂ ସେଇଠି ସେମାନେ ଟୀକା ପ୍ରଦାନ କରୁଛନ୍ତି। ତା ଛଡ଼ା ଆପଣଙ୍କର ଟିଭି ମାଧ୍ୟମରେ, ପେପର ମାଧ୍ୟମରେ ଆଡ଼ଭର୍ଟାଇଜମେଣ୍ଟ ମଧ୍ୟ କରାଯାଉଛି ଯେ ମିଶନ ଇନ୍ଦ୍ରଧନୁଷ ଦ୍ୱାରା ଆମେ ଏଇ ଟୀକାକରଣ କରିବାକୁ ଯାଉଛୁ ଏବଂ ଏହାଦ୍ୱାରା ଏଇ ଲାଭବାନ ହେବ, ସୁସ୍ଥ ଶିଶୁଟିର ଲାଭ ହେବ। ସେଥିପାଇଁ ସମସ୍ତେ ଅଭିଭାବକ, ପିତାମାତା, ପରିବାରର ସମସ୍ତ ଲୋକ ଏଥିରେ ସାହାଯ୍ୟ କରିବା ଉଚିତ ଏବଂ ସମସ୍ତେ ଯେମିତି ଚେଷ୍ଟା କରିବେ ନିଜର ଶିଶୁକୁ ଟୀକା ପ୍ରଦାନ କରିକିରି ସମ୍ପୂର୍ଣ୍ଣ ସୁସ୍ଥ ରଖିବା ପାଇଁ ଚେଷ୍ଟା କରିବା ଦରକାର।
କମ୍ପ୍ଲିଟ୍ ଟୀକାକରଣ ତାକୁ ରାଜ୍ୟ ସ୍ତରରେ, ଜିଲ୍ଲା ସ୍ତରରେ କିପରି ଭାବରେ ତଦାରଖ କରାଯାଉଛି?
ଜିଲ୍ଲା ସ୍ତରରେ ଯେମିତି ଆମର CDM ଅଛନ୍ତି, ADM family welfare ଅଛନ୍ତି, ଯିଏକି ଡିଷ୍ଟ୍ରିକ୍ଟ ଇମ୍ୟୁନାଇଜେସନ୍ ଅଫିସର ହିସାବରେ, ନୋଡାଲ ଅଫିସର ହିସାବରେ କାମ କରୁଛନ୍ତି। ତା ଛଡ଼ା ଆମର ମେଡ଼ିକାଲ ଅଫିସର ଇନଚାର୍ଜ PHC, ସେମାନେ ମଧ୍ୟ ତଦାରଖ କରୁଛନ୍ତି। ପ୍ରତି ସେକ୍ଟରରେ LHV ରହିଛନ୍ତି, ILR point ଅଛି, ଫ୍ରିଜର ପଏଣ୍ଟ ଅଛି, ଯେଉଁଥିରେ କି ଟୀକାକରଣ ସମ୍ପୂର୍ଣ୍ଣ ଭାବରେ ଶୀତଳୀକରଣ ବ୍ୟବସ୍ଥାକୁ ତଦାରଖ କରୁଛନ୍ତି ଏବଂ ସେମାନେ ଏଇ ଭ୍ୟାକ୍ସିନ୍ କେଉଁଠି କେତେ ପରିମାଣରେ ଯିବ ସେ ବ୍ୟବସ୍ଥା ମଧ୍ୟ ସେମାନେ କରୁଛନ୍ତି। ତେଣୁ ବଡ଼ କଥା ହେଉଛି ଆମର ସରକାରୀ ସ୍ତରରେ ଭ୍ୟାକ୍ସିନ୍ ଯେଉଁଠି ତିଆରି ହେଉଛି ପିଲାଙ୍କ ପର୍ଯ୍ୟନ୍ତ, ଭ୍ୟାକ୍ସିନ୍ ତିଆରି ଯେଉଁଠାରେ ହେଉଛି, ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରି ଠାରୁ ଆରମ୍ଭ କରିକି ପିଲାଙ୍କ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ କେମିତି ସେ କୋଲ୍ଡ ଚେନ୍ ମେଣ୍ଟେନ୍ ହେଇପାରିବ ବା ସେ ଶୀତଳୀକରଣ ବ୍ୟବସ୍ଥା ରହିପାରିବ, ସେଇଥିରେ ଆମେ ବହୁତ ଭଲରେ ଗୁରୁତ୍ୱ ଦିଆଯାଉଛି ଏବଂ ଭ୍ୟାକ୍ସିନ୍ ଭାଏଲ୍ ମନିଟର ମଧ୍ୟ ରଖାହେଇଛି। ଯଦି ଭ୍ୟାକ୍ସିନ୍ କିଛି ନଷ୍ଟ ହେଇଯାଇଛି, ତା ଉପରେ ଯେଉଁ ଅଛି ଚିହ୍ନ, ସେ ଚିହ୍ନ ନଷ୍ଟ ହେଇଯାଇଥିଲେ ସେ ଭ୍ୟାକ୍ସିନ୍ ନ ଦେବା ପାଇଁ ମଧ୍ୟ ସ୍ୱାସ୍ଥ୍ୟକର୍ମୀମାନଙ୍କୁ କୁହାଯାଉଛି। ତେଣୁ ଏହା ସମ୍ପୂର୍ଣ୍ଣ ଭାବରେ
ସେଫ୍ ସମ୍ପୂର୍ଣ୍ଣ ଭାବରେ ତଦାରଖ କରିକି ହିଁ ତାପରେ ଯାଇକି ପିଲାମାନଙ୍କୁ ଭ୍ୟାକ୍ସିନେସନ ଆଜ୍ଞା, ଯେଉଁ ଷ୍ଟେକ୍ ହୋଲ୍ଡର ହୁଅନ୍ତୁ, ଡକ୍ଟର ହୁଅନ୍ତୁ, ନର୍ସ ହୁଅନ୍ତୁ, ଆଶାକର୍ମୀ ହୁଅନ୍ତୁ, LSP ଆପଣ ଯେମିତି କହିଲେ, ଏମାନଙ୍କର କ'ଣ ରୋଲ୍ ରହୁଛି ଟୀକାକରଣରେ?
ସେଫ୍ ବୋଲି ଦିଆଯାଉଛି। ଟୀକାକରଣ କରାଯାଉଛି। ଏମାନଙ୍କର ମୁଖ୍ୟ କାମ ହେଉଛି ଯେ ତାଙ୍କ ଗ୍ରାମରେ ବା ତାଙ୍କ ପଡ଼ାରେ ଯଦି କୌଣସି ସେମିତି ଶିଶୁ ରହିଯାଇଛି, ଆମେ ଗୋଟେ MCP card ଦେଇଯାଇଛୁ। ପ୍ରତି ଶିଶୁମାନଙ୍କର ଜନ୍ମ ପୂର୍ବରୁ MCP card ରହିଥାଏ ଏବଂ ସେ MCP କାର୍ଡ଼ରେ ଆପଣଙ୍କର ପ୍ରତି MCP କାର୍ଡ଼ରେ ଟୀକାକରଣ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଲେଖା ରହିଛି ଏବଂ କେତେ ମାସରେ କେଉଁ ଟୀକା ନେବେ ସେ ବିଷୟରେ ମଧ୍ୟ ଲେଖାଯାଇଛି। ତେଣୁ ଏଇଟାକୁ ଅଙ୍ଗନବାଡ଼ି ୱାର୍କର ବା ଆଶାକର୍ମୀ ଦେଖିବେ ସେ ପିଲାଟି ସେ ଟୀକା ନେଲା କି ନାହିଁ ଏବଂ ନେଲା ପରେ ଆମର ସ୍ୱାସ୍ଥ୍ୟକର୍ମୀଙ୍କୁ କୁହାଯାଇଛି ଯେ ସେଠି ଲେଖିଦେବେ ଯେ କେତେ ତାରିଖରେ ସେ ଟୀକାଟି ନେଲା। ତେଣୁ ବର୍ତ୍ତମାନ ଆମର କାମ ହେଲା, ଯେଉଁମାନେ ଆମେ କମ୍ୟୁନିଟିରେ ରହୁଛୁ, ସେମାନେ ସେଠି ଲେଖା ହେଲା କି ନାହିଁ ଆମେ ଦେଖିବା ବା ଟୀକା ନେଲା ପରେ ସେଠି ଲେଖାଯିବା ଦରକାର, ସୋ that ଆମେ ଜାଣିପାରିବୁ ଯେ ଶିଶୁଟି ସମ୍ପୂର୍ଣ୍ଣ ଟୀକାକରଣ ହେଲା କି ନହେଲା।
ଆଜ୍ଞା, ମିଶନ ଇନ୍ଦ୍ରଧନୁଷ ପରେ କ'ଣ ରହିଛି ଷ୍ଟାଟିଷ୍ଟିକ୍ସ ଟୀକାକରଣର?
ବର୍ତ୍ତମାନ ଆମେ ଯଦି ଦେଖିବା, ଆମର ପାଖାପାଖି 85%ରୁ ଅଧିକ ଟୀକାକରଣ, ସମ୍ପୂର୍ଣ୍ଣ ଟୀକାକରଣ ଆମର ଓଡ଼ିଶାରେ ହେଇଛି ଏବଂ ଏଇ ସମ୍ପୂର୍ଣ୍ଣ ଟୀକାକରଣର ପରସେଣ୍ଟେଜ ଦେଖିକିରି, ଅଧିକ ପରସେଣ୍ଟେଜ ଯୋଗୁଁ ବର୍ତ୍ତମାନ ଭାରତ ସରକାର ଆମ ରାଜ୍ୟରେ MR vaccination କରିବା ପାଇଁ ମଧ୍ୟ ଯୋଜନା କରିଛନ୍ତି।
MR vaccination sir କ'ଣ?
MR କହିଲେ ମିଜିଲ୍ସ ଆଉ ରୁବେଲା ଭ୍ୟାକ୍ସିନେସନ୍। ଏବଂ ମିଜିଲ୍ସ ଆଉ ରୁବେଲା ଭ୍ୟାକ୍ସିନେସନ୍, ମିଜିଲ୍ସରେ ଅନେକ ଶିଶୁ ମୃତ୍ୟୁ ମୁଖରେ ପଡ଼ୁଥିଲେ। ତେଣୁ ତାକୁ ସେଇ ମୃତ୍ୟୁମୁଖରୁ ରକ୍ଷା କରିବା ପାଇଁ ଶିଶୁମାନଙ୍କୁ ମିଜିଲ୍ସ ସହିତ ରୁବେଲା ମଧ୍ୟ ଦିଆଯାଉଛି। ରୁବେଲା ଆଉ ଗୋଟିଏ ରୋଗ ଯେଉଁଥିରେ କି ସାଧାରଣତଃ ଯଦି ଗର୍ଭାବସ୍ଥାରେ ରୁବେଲା ରୋଗରେ ସଫର କରନ୍ତି ମା, ତାହେଲେ ତାର ଯେଉଁ ଶିଶୁଟି ଜନ୍ମ ହୁଏ ସେ ବିକଳାଙ୍ଗ ହୁଏ, ଆଖି ନଷ୍ଟ ହେବାର ସମ୍ଭାବନା ଅଛି ବା ତା ହୃତ୍ପିଣ୍ଡରେ ଛିଦ୍ର ହେବାର ସମ୍ଭାବନା ଅଛି କିମ୍ବା ମେଣ୍ଟାଲି ରିଟାର୍ଡେଡ଼ ହେଇଯିବାର, ସେ ଶିଶୁଟିଏ ଜନ୍ମ ହେବା ପୂର୍ବରୁ ମେଣ୍ଟାଲି ରିଟାର୍ଡେଡ଼ ହେଇପାରେ, ଅର୍ ଗର୍ଭାବସ୍ଥାରେ ଶିଶୁର ମୃତ୍ୟୁ ମଧ୍ୟ ହୋଇପାରେ। ତେଣୁ ଏଇସବୁ ଅସୁବିଧାକୁ ଏଡ଼ାଇବା ପାଇଁ ରୁବେଲା ଭ୍ୟାକ୍ସିନେସନ୍ କରାଯାଉଛି।
ଆଜ୍ଞା, ବହୁତ ଭଲ କଥା ସାର୍ କହିଲେ। କିନ୍ତୁ ଯେତେ ସରକାର ଯୋଜନା ପ୍ରସ୍ତୁତ କଲେ ମଧ୍ୟ, ଯେତେ ଲୋକମାନଙ୍କୁ ଆୱାର କଲେ ମଧ୍ୟ, ଯେମିତି ମୁଁ କହିଲି, ଲୋକମାନେ କେଉଁଠି ନା କେଉଁଠି ଏତେ ଆୱାର ନୁହନ୍ତି। ସେମାନେ ଏବେ ମଧ୍ୟ ପ୍ରଶ୍ନ ପଚାରୁଛନ୍ତି, ଆମ ଜମାନାରେ କ'ଣ ଟୀକାକରଣ ଥିଲା? ଆମେ ତ ଆଜି ପର୍ଯ୍ୟନ୍ତ ସୁସ୍ଥ ଜୀବନ ଅତିବାହିତ କରୁଛୁ, ଆମର ଜେନେରେସନ୍ ମାନଙ୍କୁ କାହିଁକି ଆମେ ଟୀକାକରଣ ଦେବୁ? ତ ଅନେକ ଗୁଡ଼ିଏ ପ୍ରଶ୍ନ ଭିତରେ ସେମାନେ ସବୁବେଳେ ରହୁଛନ୍ତି। ଏ ଜିନିଷକୁ ଆଭଏଡ଼ କରିବା ପାଇଁ ସବୁବେଳେ ଚାହୁଁଛନ୍ତି। ସେ ଯେଉଁ ଆୱାରନେସ୍ଟା କରାଯାଉଛି, କେମିତି ଆୱାରନେସ୍ କରାଯାଉଛି? ଆୱାରନେସ୍ କରିବା ପାଇଁ ଆଶାକର୍ମୀ ହୁଅନ୍ତୁ, LSP ହୁଅନ୍ତୁ କିମ୍ବା ଆମର ଡକ୍ଟର ହୁଅନ୍ତୁ କିମ୍ବା ଚିକିତ୍ସାଳୟ, ଏସବୁ କେନ୍ଦ୍ରମାନଙ୍କରେ କିପରି ଭାବରେ ଲୋକମାନଙ୍କୁ ଆୱାର କରାଯାଉଛି?
ବର୍ତ୍ତମାନ ଯଦି ମୁଁ କହିବି, ଆମର ଯେଉଁ MR vaccination ବା MR campaign ଚାଲିଛି, ଏଥିରେ ଏହା ଗୋଟେ ବହୁତ ବଡ଼ ପଦକ୍ଷେପ। ଆମ ରାଜ୍ୟରେ ହିଁ, କେତୋଟି ରାଜ୍ୟମାନଙ୍କ ମଧ୍ୟରୁ ଭାରତରେ ଆମ ରାଜ୍ୟ ସିଲେକ୍ଟ ହେଇଛି ଏଇ MR vaccination ପାଇଁ। ଏବଂ ଏଇ MR ଭ୍ୟାକ୍ସିନେସନରେ ପ୍ରଥମ କଥା ହେଉଛି, ଆମେ 9 ମାସରୁ 15 ବର୍ଷ ପିଲାଙ୍କ ପାଇଁ ଏଇ ଭ୍ୟାକ୍ସିନ୍ ଦେଉଛୁ। ଏବଂ ୟା ପାଇଁ ଯଦିଓ ଭ୍ୟାକ୍ସିନ୍ର ପ୍ରୋବ୍ଲେମ୍ ନାହିଁ, ଭ୍ୟାକ୍ସିନ୍ ପହଞ୍ଚି ପାରିବ, ଯେଉଁମାନେ ଭ୍ୟାକ୍ସିନ୍ ଦେବା ପାଇଁ ସେମାନେ ମଧ୍ୟ ପ୍ରସ୍ତୁତ ହୋଇ ରହିଛନ୍ତି। ମୁଖ୍ୟ ଜିନିଷ ଆପଣ ଯେମିତି କହିଲେ, IEC material ବା IEC activity, IEC ଆକ୍ଟିଭିଟିରେ ସମସ୍ତେ ଇନଭଲ୍ଭ ହେବା ଦରକାର। ସାଧାରଣ ଭାବରେ କେବଳ ଯେ ହେଲ୍ଥ ଡିପାର୍ଟମେଣ୍ଟର ଏଇଟା କାର୍ଯ୍ୟ, ଏହା ଭାବିବା ଅନୁଚିତ। ଏହା ସମସ୍ତଙ୍କର କାର୍ଯ୍ୟ। ମୁଁ ଆଜ୍ ଏ ପ୍ୟାରେଣ୍ଟ, ମୁଁ ଯଦି ଜଣେ ବାପା ହିସାବରେ ମୋର ମଧ୍ୟ କାର୍ଯ୍ୟ ଯେ ମୋ ଛୁଆଟି ଭ୍ୟାକ୍ସିନ୍ ନେଲା କି ନାହିଁ ମୁଁ ଦେଖିବି। ଏବଂ ସେଥିପାଇଁ ମୋର ଅନୁରୋଧ, ଆପଣମାନେ ସମସ୍ତେ ଏ ବିଷୟରେ ସଚେତନ ହୁଅନ୍ତୁ ଏବଂ ନିଜ ଶିଶୁକୁ ସମ୍ପୂର୍ଣ୍ଣ ଟୀକାକରଣ କରନ୍ତୁ। କ'ଣ କ'ଣ ଟୀକା ମିଳୁଛି ସେ ବିଷୟରେ ଅନୁଧ୍ୟାନ କରନ୍ତୁ। ଆପଣଙ୍କର MCP card ମାଧ୍ୟମରେ ଆମେ ଜାଣିପାରିବା। ଆମକୁ ଯଦି କାହାର ସପୋର୍ଟ ମିଳୁନି, ତାହେଲେ MCP card ଖୋଲିଲେ ମଧ୍ୟ ଆମେ ଦେଖିପାରିବା, ସେଇଥିରେ ଟୀକାକରଣର ସୂଚୀ ରହିଛି, କେଉଁ ବୟସରେ କେଉଁ ଟୀକା ନେବା କଥା ସେଇଟା ଲେଖାଯାଇଛି। ତେଣୁ ଆପଣମାନେ ତାକୁ ଦେଖିକିରି ମଧ୍ୟ ଆମେ ଜାଣିପାରିବା ଯେ କେଉଁ ଟୀକା ଦେବା ଦରକାର ଏବଂ ଶିଶୁ ପାଇଛି କି ନାହିଁ।
ଆଜ୍ଞା ସାର୍, ବହୁତ ସୁନ୍ଦର କଥା। ଏବେ ମଧ୍ୟ ମାନେ ଦେଖାଯାଉଛି କି ଏବେ ରିସେଣ୍ଟଲି ଗୋଟେ ଭ୍ୟାକ୍ସିନେସନ୍ ଚାଲିଥିଲା ପ୍ରଚାର ପ୍ରସାର, ସ୍କୁଲ ମାନଙ୍କରେ ମଧ୍ୟ ଆଜିକାଲି ଭ୍ୟାକ୍ସିନେସନ୍ ଦିଆଯାଉଛି। କିନ୍ତୁ ସ୍କୁଲ କର୍ତ୍ତୃପକ୍ଷ କୌଣସି ପ୍ରକାର ରିସ୍କ ଫ୍ୟାକ୍ଟର ନେବା ପାଇଁ ଚାହୁଁନାହାନ୍ତି। ସେମାନେ ପ୍ୟାରେଣ୍ଟସ୍ଙ୍କ ଉପରେ ଛାଡ଼ି ଦେଉଛନ୍ତି। ଯେଉଁ ପିଲାମାନେ ଭ୍ୟାକ୍ସିନେସନ୍ ନେଉଛନ୍ତି, ତାପରେ ନେକ୍ସଟ ଷ୍ଟେଜ୍ରେ ସେ ପିଲାର ଦାୟିତ୍ୱ କମ୍ପ୍ଲିଟଲି ପ୍ୟାରେଣ୍ଟସ୍ ମାନଙ୍କର। ଏଜୁକେସନ୍ ଷ୍ଟେଜ୍ରେ ଥାଇକି, ଏଜୁକେଟେଡ୍ ଥାଇକି ମଧ୍ୟ ସ୍କୁଲ କର୍ତ୍ତୃପକ୍ଷ ସେଇ ଫେଥ୍ ବା ବିଶ୍ୱାସ ରଖିପାରୁନାହାନ୍ତି ଭ୍ୟାକ୍ସିନେସନ୍କୁ ନେଇକି। ତ ସ୍କୁଲରେ ଯେଉଁ କ୍ୟାମ୍ପେନ୍ ଗୁଡ଼ା ଚାଲିଛି, ସେ ସମ୍ପର୍କରେ କ'ଣ କହିବେ?
ଏବେ ମୁଁ ଏ MR vaccine କଥା ସେଥିପାଇଁ କହିବା ପାଇଁ ଚାହୁଁଛି। ଆମେ ଜାନୁଆରୀ 29 ତାରିଖରୁ ହଁ, ଜାନୁଆରୀ 29 ତାରିଖରୁ ମିଜିଲ୍ସ ରୁବେଲା ଭ୍ୟାକ୍ସିନେସନ୍ ଆରମ୍ଭ ହେବାକୁ ଯାଉଛି ଓଡ଼ିଶାରେ।
ସ୍କୁଲରେ ସାର୍ ଦିଆହେବ ଭ୍ୟାକ୍ସିନେସନ୍?
ଏବଂ ଏଇ ଭ୍ୟାକ୍ସିନ୍ 9 ମାସରୁ 15 ବର୍ଷ ପିଲା, ସମସ୍ତ ପିଲା, 9 ମାସରୁ ଅଧିକ ବୟସ ଏବଂ 15 ବର୍ଷରୁ କମ୍ ବୟସ ସମସ୍ତ ପିଲାଙ୍କୁ ଦିଆଯିବ। ତେଣୁ ମୁଖ୍ୟତଃ ଏଇ ଭ୍ୟାକ୍ସିନ୍ ସ୍କୁଲମାନଙ୍କ ସାହାଯ୍ୟରେ ହିଁ ଦିଆଯିବ। ସ୍କୁଲର ଟିଚରମାନେ, ପିଲାମାନେ ବା ଅଭିଭାବକମାନେ, ଇଏ ସମସ୍ତେ ସହଯୋଗ ସାହାଯ୍ୟ କରିବା ଦରକାର। ମୁଁ ଯେମିତି କହିଲି ଆପଣଙ୍କୁ, ମିଳିମିଳା ଗୋଟେ ଅତି ମାରାତ୍ମକ ରୋଗ।
ମାରାତ୍ମକ ରୋଗ, ଆଜ୍ଞା।
ମିଳିମିଳାରେ ଯଦି ଜଣେ ସଫର କରେ ବା ମିଳିମିଳା ଯାହାକୁ ହୁଏ, 3 ମାସ ଭିତରେ ତାକୁ ନିମୋନିଆ, ଡାଇରିଆ ବା ଏନସେଫାଲାଇଟିସ୍ ଏସବୁ ରୋଗ ହେବାର ସମ୍ଭାବନା ଅଛି ଏବଂ ପୁଷ୍ଟିହୀନତା ମଧ୍ୟ ହୁଏ, ପାଟିରେ ଘା ହେଇଯାଏ, ଆଖି ନଷ୍ଟ ହେବାର ସମ୍ଭାବନା ଅଛି। ତେଣୁ ଆମେ ଏହାର ଗୁରୁତ୍ୱ ଉପଲବ୍ଧ କରି ମିଳିମିଳା ଟୀକାରୁ ନିଜ ଶିଶୁକୁ କେମିତି ରକ୍ଷା କରିବା ମିଳିମିଳା ରୋଗରୁ, ସେ ବିଷୟରେ ଆମେ
ପ୍ରତ୍ୟେକ ରୋଗରୁ କେମିତି ସାର୍ ନିଜ ପିଲାମାନଙ୍କୁ ଆମେ ତାଙ୍କୁ ମାନେ ଗୋଟେ ଭଲ ପିଲାଦିନ ଦେବା, ସୁସ୍ଥ ନିରୋଗ ପିଲାଦିନ ଦେବା, ଏଇଟା ହେଉଛି ପ୍ରତ୍ୟେକ ପ୍ୟାରେଣ୍ଟସ୍ ମାନଙ୍କର କର୍ତ୍ତବ୍ୟ ମଧ୍ୟ, ଡ୍ୟୁଟି ମଧ୍ୟ। କାରଣ ସବୁ ପିଲାମାନଙ୍କର ଏକ ସୁସ୍ଥ ନିରୋଗ ଜୀବନ ଅତିବାହିତ କରିବାର ସମ୍ପୂର୍ଣ୍ଣ ଭାବରେ ଅଧିକାର ରହିଛି।
ଅଧିକାର।
ଆପଣ ଆମର କାର୍ଯ୍ୟକ୍ରମକୁ ଆସିଲେ, ଭ୍ୟାକ୍ସିନେସନ୍ ସମ୍ପର୍କରେ, ଟୀକାକରଣ ସମ୍ପର୍କରେ ଆଉ ମିଶନ ଇନ୍ଦ୍ରଧନୁଷ ଆଉ ଇଣ୍ଟେନ୍ସିଫାଇଡ୍ ମିଶନ ଇନ୍ଦ୍ରଧନୁଷର କାର୍ଯ୍ୟ ସମ୍ପର୍କରେ ଅନେକ କିଛି ତଥ୍ୟ ଦେଲେ। ମୁଁ ଆଶା କରୁଛି ଆମର ଦର୍ଶକମାନେ ଯେଉଁମାନେ ଏ କାର୍ଯ୍ୟକ୍ରମ ଦେଖୁଥିବେ, ଟୀକାକରଣକୁ ନେଇକି ସେମାନଙ୍କ ମନରେ ଯେଉଁ ଡର ବା ଭୟ ଅଛି, ନିଶ୍ଚିତ ଭାବରେ ଦୂର ହୋଇଯାଇଥିବ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମକୁ ସମୟ ଦେଇଥିବାରୁ। ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଯେମିତି ମୁଁ କହି ରଖିଲି କି ପ୍ରତ୍ୟେକ ପିଲାମାନଙ୍କର ଏକ ସୁସ୍ଥ ଏବଂ ନିରୋଗ ଜୀବନଯାପନ କରିବାର ସମ୍ପୂର୍ଣ୍ଣ ଭାବରେ ଅଧିକାର ରହିଛି। ଆଉ ଜଣେ ଭଲ ପ୍ୟାରେଣ୍ଟସ୍ ହିସାବରେ ଆମ ସମସ୍ତଙ୍କର ପ୍ରଧାନ କର୍ତ୍ତବ୍ୟ ହେଉଛି ସଠିକ୍ ସମୟରେ ସଠିକ୍ ଭାବରେ ଆମର ପିଲାମାନଙ୍କୁ ଭ୍ୟାକ୍ସିନେସନ୍ ଦେବା। ମିଶନ ଇନ୍ଦ୍ରଧନୁଷ ଯେଉଁ ଏକ ସୁନ୍ଦର ଯୋଜନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁଭାରମ୍ଭ କରିଛନ୍ତି, ସେହି ଯୋଜନାର ଆପଣମାନେ ଉପଯୁକ୍ତ ଫାଇଦା ନିଅନ୍ତୁ, ନିଜ ପିଲାଙ୍କୁ ସୁସ୍ଥ ରଖନ୍ତୁ। ଦେଖିବେ ଆପଣଙ୍କର ଘର ସଂସାର ହସ ଖୁସିରେ ଭରି ଉଠିବ। ସମୟ ଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ଦିଅନ୍ତୁ, ନମସ୍କାର।